ଏ ଗ୍ରାମ ହେଉଛି ଆଠଗଡ଼ ବ୍ଲକ ରାଜନଗର ପଞ୍ଚାୟତର ତଇଲାମାଳ ଗ୍ରାମ, ଯେଉଁ ଗାଁରେ ରହୁଛନ୍ତି 64 65 ପରିବାରର ପ୍ରାୟ 400 ବାସିନ୍ଦା ରହୁଛନ୍ତି। କିନ୍ତୁ ଏ ଗାଁ ରହିଛି ଗୋଟେ ସାପୁଆ ନଈ କୂଳରେ ରହିଛି ଏବଂ ଗୋଟିଏ ଗହୀର ଭିତରେ ରହିଛି, କଣ୍ଟିଆ ନଦୀ ସାପୁଆ ନଦୀର କରରେ ରହିଛି। ତେଣୁ ଏ ଗାଁକୁ କାହିଁକି ସରକାର ବା ସିଡିଏ ନେଉଛି, ସିଡିଏ ଭିତରକୁ ନେଉଛି, ତାହା ବଡ଼ ଆଶ୍ଚର୍ଯ୍ୟ କରୁଛି। ଗତ 3-4 ବର୍ଷ ତଳେ ଏମିତି ହେଇଥିଲା, ଲୋକମାନେ ଅଭିଯୋଗ କରିଥିଲେ ଏବଂ ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ ମଧ୍ୟ ଅଭିଯୋଗ କରିଥିଲା। ଏବେ ମଧ୍ୟ ତଇଲାମାଳ ଗାଁ ଯେତେବେଳେ ପେପରରେ ଆମେ ଦେଖିଲୁ, ପ୍ରାୟ 57 ଗାଁ ଯାଉଥିଲା, ଏବେ 63 ଗାଁ ଗଲାଣି ଏବଂ 63 ଗାଁ ଭିତରେ ଆଠଗଡ଼ ରାଜନଗର ପଞ୍ଚାୟତର ତଇଲାମାଳ ଗାଁ ରହିଛି। ଆଜି ଆମେ ସଚେତନ କରିବା ପାଇଁ ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ତରଫରୁ ସେ ଗାଁକୁ ଆସିଛୁ। ସେ ଗ୍ରାମବାସୀମାନେ ପ୍ରକୃତରେ ସେମାନେ ଜାଣିଛନ୍ତି ନା ନାହିଁ, ସେମାନଙ୍କର ଘର, ଗାଁ, ଘର ଦ୍ୱାର ସବୁ ଯାଉଛି କଟକ ସିଡିଏରେ। ସମସ୍ୟା ଅନେକ ରହିବ। ତେଣୁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ସେ ଗାଁକୁ ଆଜି ଆସିଛୁ। ତେବେ ଲୋକ ପ୍ରକୃତରେ ଜାଣିଛନ୍ତି ନା ନାହିଁ, ଆମେ ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ଯେ ତଇଲାମାଳ ଗାଁ ବର୍ତ୍ତମାନ ଯାଉଛି ସିଡିଏରେ। ଯେଉଁ ଅବଜେକ୍ସନ୍ ହେଇଥିଲା, କରିଥିଲେ ବିଗତ 3 ବର୍ଷ ତଳେ, ସେ 57 ଗାଁ ଥିଲା, ଏବେ 63 ଗାଁ ଗଲାଣି। ଆଉ 63 ଗାଁ ଭିତରେ ତଇଲାମାଳ ଗାଁ ରହିଛି। ଏ ଗ୍ରାମବାସୀମାନେ ଆମ ନିକଟରେ ଅଛନ୍ତି। ଆଜି ଆମେ ଗାଁକୁ ଆସିଛୁ, ସଚେତନ କରୁଛୁ ଲୋକମାନଙ୍କୁ। ଆସନ୍ତୁ ଆମେ ପ୍ରକୃତରେ ଯିବା, ଗ୍ରାମବାସୀଙ୍କ ନିକଟକୁ ଯିବା। ପ୍ରକୃତରେ ସେ ଲୋକମାନେ ଜାଣିଛନ୍ତି ନା ନାହିଁ ସେମାନେ ସିଡିଏରେ ଯାଉଛନ୍ତି ବୋଲି? ଆପଣ କହିପାରିବେ ସିଡିଏରେ ଯାଉଛନ୍ତି କି ନା ନାହିଁ?
ନାଇଁ ଆଜ୍ଞା, ଆମେ କହିପାରିବୁନି। ଆମର ଯେତେବେଳେ 3 ବର୍ଷ ତଳେ ବାହାରିଥିଲା ଯେ ଆମେ ଯାଇକି କମ୍ପ୍ଲେନ୍ କରିଥିଲୁ, ଦରଖାସ୍ତ କରିକି ଆସିଥିଲୁ। ଏବେ କହୁଛନ୍ତି ଯେ କ'ଣ ବାହାରିଲାଣି, ଆମେ ତ ଜାଣିନୁ, ଆଜି ଶୁଣିଲୁ। କିନ୍ତୁ ଆମର ସବୁଠୁ ଗହୀର ମଝିରେ ଗାଁ, ଚାରିକର କଣ୍ଟିଆ, ସାପୁଆ ସବୁ ମହାନଦୀ, ଆମେ ବନ୍ୟା ଅଞ୍ଚଳ। କିନ୍ତୁ ଆମର ଏ ସିଡିଏରେ ନେବାଟା କାରଣ କ'ଣ? ଆମେ ସେଇ ଯେଉଁ କମ୍ପ୍ଲେନ୍ କରିଥିଲୁ, ଯାଇକି ଅବଜେକ୍ସନ୍ କରିଥିଲୁ ଯେ ପୁଣି କ'ଣ ବାହାରିଲାଣି ଏ କଥା ଆମେ ଜାଣିପାରିଲୁନୁ। ଏ କଥା ହଠାତ୍ କିନି କ'ଣ ଆଜି ଶୁଣିଲୁ ଯେ ସିଡିଏରେ ଯାଉଛି ହେଲେ। ଯେ ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ ସାର୍, ଆମେ ଚଳିପାରିବୁନୁ। ଆମେ ସିଡିଏରେ ଗଲେ ଆମର କୌଣସି ଗାଁ ଯାଉନି, ଆମେ ଗୋଟା ଗୋଜିଆ ଗାଁଟା ଗହୀର ମଝିରେ ଆମେ ଗଲେ କେମିତି ଚଳିବୁ କହିବ? କିନ୍ତୁ ଆମେ ଏଇଟା ଆପତ୍ତି କରୁଛୁ ମିଡ଼ିଆ ମାଧ୍ୟମରେ ଯେ ଏଇଟାକୁ ଆମର ତଇଲାମାଳଟାକୁ କାଟନ୍ତୁ ନିହାତି। ନ କାଟିଲେ ଆମେ ଚଳିପାରିବୁନୁ। ଆମର କୌଣସି ଗାଁ ଯାଉନି, ଆମ ଆଖପାଖ କେହି ଗାଁ ଯାଉନାହାନ୍ତି। ଆମେ ଗହୀର ମଝିରେ ଗାଁ, ଆମେ ଏଙ୍କ ଆଶ୍ରା ନେଇକି ଚଳୁଛୁ। ଆଉ ଯଦି ଆମ ଗାଁଟା ଯିବ, ଆମେ ଚଳିପାରିବୁନୁ, ଆମେ ଭାରି ହଇରାଣ ହେବୁ। ଆମେ ମିଡ଼ିଆ ମାଧ୍ୟମରେ ଆପଣ ସରକାରକୁ ଆପତ୍ତି କରୁଛୁ, ଏଇଟା ଆମ ତଇଲାମାଳଟା ରଖିଦିଅନ୍ତୁ, ଛାଡ଼ନ୍ତୁନି ସିଡିଏରେ।
ଶୁଣୁଥିଲେ ଲୋକମାନଙ୍କ ଠାରୁ ଯେ ରାଜନଗର ପଞ୍ଚାୟତର, ରାଜନଗର ପଞ୍ଚାୟତ ଯାଉନି, ବେଣ୍ଟପଦା ପଞ୍ଚାୟତ ଯାଉନି, ଧାଇପୁର ପଞ୍ଚାୟତ ଯାଉନି, ଗୋଟେ ଗହୀର ମଝିରୁ ଏ ତଇଲାମାଳ ଗାଁକୁ ନେବାରେ ସିଡିଏରେ ମିଶ୍ରଣ କରିବାର କ'ଣ କାରଣ ଅଛି ତ କିଛି ଜଣାପଡ଼ୁନି। ଆଉ ଜଣେ ଆସନ୍ତୁ ଯିବା, ମଉସାଙ୍କ ପାଖକୁ ଯିବା। ମଉସା, କ'ଣ କହିବ, ଗଲେ କେମିତି, ଭଲ ନା ଖରାପ?
ଗଲେ ଖରାପ, ଆଉ ଏଠି ରହିଲାଟା ଭଲ ହେବ। ଆଉ
କ'ଣ କହିବେ?
ଆମର ଏଇ ତଇଲାମାଳ ଗାଁଟା ଆମର ଆଠଗଡ଼ରେ ଗଲେ ଭଲ।
ବହୁତ ଅସୁବିଧା ହେବ।
ବହୁତ ଅସୁବିଧା ହେବ କଟକ ଗଲେ।
କ'ଣ କହିବ ଭାଇ?
ତଇଲାମାଳ ଗାଁଟା ଯଦି କଟକ ସିଡିଏରେ ମିଶିଯାଏ, ସବୁ ଲୋକ, ପିଲା ଛୁଆ ସମସ୍ତେ ହଇରାଣ ହେବେ। କିନ୍ତୁ ଏଇଟା ଆମର ଆଠଗଡ଼ରେ ରହିଲେ ଆମେ ଭାରି ଶାନ୍ତିରେ ରହିବୁ। ଆମ ପଞ୍ଚାୟତରୁ ଆମ ତଇଲାମାଳ ଗାଁଟି ଖାଲି ଯାଉଛି, ଆଉ ଆମ ପଞ୍ଚାୟତରୁ କୌଣସି ଗାଁ ଯାଉନି।
ଶୁଣୁଥିଲେ ଲୋକମାନଙ୍କ ଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ଯେତେବେଳେ ରାଜନଗର ପଞ୍ଚାୟତରେ ତଇଲାମାଳ ଗାଁ ରହିଛି, ସେ ଗାଁରେ ତଇଲାମାଳ ଗାଁଟାକୁ ଗୋଟେ ଗହୀର ମଝିରୁ ନେବା ସିଏ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ଏଠି ଗ୍ରାମବାସୀମାନେ ଜାଣିନାହାନ୍ତି। ଆଜି ଆମେ ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ସେ ଗାଁକୁ, ତଇଲାମାଳ ଗାଁକୁ ଆସିକି ଆମେ ସଚେତନ କରିଛୁ। ଯେତେବେଳେ ସରକାର ସିଡିଏ ନୋଟିଫିକେସନ୍ ଜାରି କଲେ, ଲୋକମାନେ ଜାଣିପାରିଲେ ନାହିଁ। କିନ୍ତୁ ଅଦ୍ୟାବଧି ବି ତଇଲାମାଳ ଗ୍ରାମବାସୀମାନେ ଯେଉଁ ନୋଟିଫିକେସନ୍ ହେଇଥିଲା, ସେ ନୋଟିଫିକେସନ୍ ଉପରେ ସିଡିଏ ନିକଟରେ କୌଣସି ପ୍ରକାର ପ୍ରତିବାଦ କରିନାହାନ୍ତି। ଏ ଦେଖାଯାଉ ଆଗକୁ ଏ ଗାଁ ସିଡିଏରେ ରହୁଛି ନା ଆଠଗଡ଼ରେ ରହିବ। ଆଠଗଡ଼ ବ୍ଲକରେ ଯଦି ବା ଅଛି, ସିଡିଏରେ ଯଦି ତଇଲାମାଳ ଗାଁ ଯାଏ ଗହୀର ମଝିରୁ, ତେବେ କ'ଣ ଲାଭ ହେବ ଆମକୁ ତ ଜଣା ନାହିଁ। ସେ ସିଡିଏ ହିଁ ତାର ପ୍ରମାଣ ଦେଇପାରିବ ଯେ ସିଡିଏ ଯେତେବେଳେ ନେଉଛି, ତଇଲାମାଳ ଗାଁକୁ ନେଉଛି, ସେ ଲାଭ କ'ଣ ପାଇବେ ଗ୍ରାମବାସୀମାନେ, ତଇଲାମାଳ ଗ୍ରାମବାସୀମାନେ କ'ଣ ଲାଭ ପାଇବେ। ଦେଖୁଛନ୍ତି, ଇଏ ହେଉଛି 65 ଘର। 65 ଘରର 400 ଲୋକ ଏଇ ଗାଁରେ ବାସ କରୁଛନ୍ତି, ତଇଲାମାଳ ଗାଁରେ ବାସ କରୁଛନ୍ତି। ଆଉ ତା ଭିତରେ ଗୋଟେ ଟାପୁ ଭିତରୁ, ଗହୀର ଭିତରୁ ଏ ଗାଁକୁ ନେବା କେତେ ଦୂର ଗ୍ରହଣୀୟ, ତାକୁ ମଧ୍ୟ ବଡ଼ ଆଶ୍ଚର୍ଯ୍ୟଜନକ ଲାଗୁଛି ଆମକୁ। ତେଣୁ ଭବିଷ୍ୟତରେ ଏମାନେ ଯଦି ସିଡିଏରେ ଯାଆନ୍ତି, ସେମାନଙ୍କର ଘର କରିବା ପାଇଁ, ପାଣି ପାଇପ୍ଟେ ନେବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେମାନଙ୍କୁ ଯିବାକୁ ପଡ଼ିବ, ସିଡିଏକୁ ଯିବାକୁ ପଡ଼ିବ। ଯାହା କାର୍ଯ୍ୟକ୍ରମ ଗାଁରେ କରିବେ, ଏମିତି ଏବେ ଯାହା କରୁଛନ୍ତି କିଛି କରିବାର ନାହିଁ। ଯିଏ ଯେତେବେଳେ ଘର କରୁଛି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସିଡିଏ ଭିତରେ ଅନ୍ତର୍ଭୁକ୍ତ ହୋଇଯାଏ ତଇଲାମାଳ ଗାଁ, ତେଣୁ ଘର କରିବେ, ପାଣି ପାଇପ୍ କରିବେ କିମ୍ବା ପାଇଖାନାଟେ କରିବେ, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ସିଡିଏ ନିକଟରୁ ଅନୁମତି ଆଣି ସାରିଲା ପରେ ଏ ଘର, ପାଇଖାନା, ପାଣି ପାଇପ୍ ବସାଇବାକୁ ନିହାତି ପଡ଼ିବ। ଦେଖାଯାଉ ଆଗକୁ ତଇଲାମାଳ ଗ୍ରାମବାସୀମାନେ ସିଡିଏରେ ରହୁଛନ୍ତି ନା, ଯଦି ସିଡିଏରେ ଗଲା ଏ ଗାଁ, ସିଡିଏ ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରୁଛି, କ'ଣ ସୁବିଧା ଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ଗୋଟେ ପ୍ରୟାସ ଜାରି ରଖିଛି। 57 ଗାଁ ଯାଉଥିଲା, ଆଉ ଏବେ ଆଠଗଡ଼ ବ୍ଲକର 63 ଗାଁ ଗଲାଣି। ଆମେ ପ୍ରତ୍ୟେକ ଦିନ ଏମିତି ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବୁ। ତେଣୁ ସଚେତନ ଜରିଆରେ ଲୋକଙ୍କୁ ଆୱାରନେସ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଦେଖାଯାଉ ଏ ଲୋକମାନେ ଆଗକୁ ସଚେତନ ହେଉଛନ୍ତି ନା ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।